ଦେବୀ ସର୍ବଭୂତେଷୁ ଶକ୍ତିରୂପିଣୀ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶ୍ରାବଣ ସରି ଭାଦ୍ରବ ସରିଲା, ଆଉ କାଶତଣ୍ଡି ଫୁଲର ମହକ ନେଇ ଆଶ୍ୱିନ ମାସ ଫେରି ଆସିଲା। କାଶତଣ୍ଡି ଫୁଲରେ ସଜେଇ ହୋଇ ଆଜି ସାରା ପୃଥିବୀ ହସି ଉଠୁଛି, କାରଣ ଆଶ୍ୱିନ ମାସରେ ଧରାକୁ ଅବତରଣ କରିଛନ୍ତି ପାର୍ବଣର ରାଣୀ। ପୁଣି ଥରେ ପାପ ଅନ୍ୟାୟ ଉପରେ ସତ୍ୟର ବିଜୟ ଧାର୍ଯ୍ୟ କରିବାକୁ ଧରାବତରଣ କରିଛନ୍ତି ଦେବୀ ଦଶଭୁଜା। ଭକ୍ତର ଗୁହାରି ଶୁଣି ବରଷକେ ପରେ ସିଂହ ରାଜା ବାହନରେ ବସି ମର୍ତ୍ତ୍ୟକୁ ଓହ୍ଲାଇ ଆସିଛନ୍ତି ମା ଦୁର୍ଗତିନାଶିନୀ। ମା ମହାମାୟୀଙ୍କ ସ୍ୱାଗତ ପାଇଁ ଜାଗା ଜାଗାରେ ମଣ୍ଡପ ସଜା ହୋଇଛି। ମାର ପୂଜା ପାଇଁ ଅଗୁର, ଝୁଣା, ଚନ୍ଦନ ବାସରେ ମହକୁଛି ମଣ୍ଡପ। ଢୋଲ, ମାଦଳ ଆଉ ମହୁରୀ ସୁରରେ ଭକତ ହଜିଯାଉଛି। ସବୁଠି ମାର ତୋରଣ ସଜା ହେଇଛି। ଚିକମିକ ଆଲୁଅରେ ଝଲସୁଛି ଗାଁରୁ ସହର। ବରଷକେ ପରେ ମାର ପରବ ଆସିଛି। ସିଂହ ବାହିନୀଙ୍କ ଆଗମନରେ ଉତ୍ସାହ ଉଦ୍ଦୀପନାରେ ନାଚି ଉଠୁଛି ଭକତର ମନ। ମାକୁ ଦେଖିବା ପାଇଁ ବର୍ଷକର ଅପେକ୍ଷା ଶେଷ ହୋଇଛି। ଚାତକ ଭଳି ମାଙ୍କ ବାଟକୁ ଚାହିଁ ରହିଥିବା ଏ ଅଧମର ମନ ଆଜି ପୂରି ଉଠୁଛି। ସତରେ ମା ଆସିଛି ବୋଲି ଆଜି ଗଗନ ପବନ ଆଜି ହସି ଖେଳି ଯାଉଛି। ସେ ମନଲୋଭା ଚାହାଣୀ, ଅପୂର୍ବ ବେଶ, ଶକ୍ତି ସ୍ୱରୂପିଣୀ ରୂପକୁ ମାର କରୁଣାମୟୀ ହାତରେ ପରଶ ପାଇବାକୁ ଚାହିଁ ରହିଛି ପୃଥିବୀ। ଜାଗା ଜାଗାରେ ପୂଜା ମଣ୍ଡପରେ ମା ପାଇଁ ପୁରୀ ପଡ଼ିଛି। ପାର୍ବଣ ରଥରେ ବସି ଦଶହରା ପର୍ବରେ ଆସିଛି ମା ମହିଷାମର୍ଦ୍ଦିନୀ। କେବେ ଦୁର୍ଗତିନାଶିନୀ, କେବେ ସିଂହବାହିନୀ, କେବେ ସଙ୍କଟହାରିଣୀ, କେବେ ତ୍ରିପୁର ମୋହିନୀ, କେବେ ଚଣ୍ଡିକା, ଅମ୍ବିକା, ଅମ୍ବାଳିକା। ମା ତୋର କେତେ ନାଁ! ସବୁ ଜାଗାରେ ଭିନ୍ନ ରୂପରେ ପୂଜା ପାଉଛନ୍ତି ମା ଆଦିଶକ୍ତି। ଆଜି ମାର ଆଗମନ ସହିତ ହସ ଖୁସିର ସମ୍ଭାର ଫେରିଆସିଛି। ଭକ୍ତିର ବର୍ଷାରେ ମାର ଚରଣ ବନ୍ଦନା କରୁଛନ୍ତି ଭକ୍ତ। ହେ ମା, ପୁଣି ଥରେ ପାପର ବିନାଶ କରି ପୃଥିବୀରେ ଶାନ୍ତି ଭରିଦେ। ଜୟ ଜଗଜ୍ଜନନୀ ମା ଦୁର୍ଗା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।